ଏଇଟା ହଉଛି କଳମୀକନ୍ଧାଚାଷ ପଡ଼ିଆ। ଦେଖନ୍ତୁ, ପାଖାପାଖି ଇନେ 4 ଏକରରେ ଚାଷ କରାଯାଇଛି କଳମୀକନ୍ଧାଚାଷ। ଆର୍ ଆପଣମାନକେ ସବୁଆଡ଼େ ମୁଇଁ ଭିଉ ଦେଖୁଛେଁ, ଆପଣମାନେ ସବୁଆଡ଼େ ଦେଖନ୍ତୁ, ଏମିତି ସବୁଆଡ଼େ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଏଇଟା କଳମୀକନ୍ଧାଚାଷ 4 ଏକରରେ ଲାଗିଛି ଏ ପଡ଼ିଆରେ, ଦେଖନ୍ତୁ ସବୁଆଡ଼େ। ଆଉ ଆଜି ପାଣି ମଧ୍ୟ ଦିଆଯାଉଛି ଏଇ କନ୍ଦାକୁ। ଦେଖନ୍ତୁ, ପୁରା ଆଜି 5 ଦିନ ହେଲା ତାକୁ ପାଣି ଦେବାର କାର୍ଯ୍ୟ ଚାଲିছে। ତ ଆଜି ଆମେ ଜାଣିବା ଏଇ କନ୍ଦା ଚାଷ କିଭଳି ଭାବରେ ଆମେ ପ୍ରସ୍ତୁତ କରିଥାଉ, ଏ ଠୁ ଜେଡ଼୍ ଜାନକାରୀ, ତାର ଚାରା ପ୍ରସ୍ତୁତି ଠାରୁ ତାର ହାରଭେଷ୍ଟିଂ ପର୍ଯ୍ୟନ୍ତ ଏଠାରେ ଆପଣମାନେ ସବୁ ସେ ବିଷୟରେ ଆଜି କଥା ହେବା ଆପଣମାନଙ୍କ ସହିତ। ଜୟ ଯବାନ ଜୟ କିଷାନ, ଏମ୍ଜି ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ସବୁବେଳେ ମୁଁ ଏମିତି ଚାଷବାସ ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଭଲ ଚାଷବାସ ବିଷୟରେ ଆପଣମାନଙ୍କୁ ଜାନକାରୀ ମିଳୁଛି, ତାହେଲେ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଆପଣ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ତର ଦେଇପାରିବି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଏହିଭଳି କଳମୀକନ୍ଦା ଆପଣମାନେ ନିଶ୍ଚିତ ଭାବରେ ଭିଉ ଦେଖିଲେ ତାର, ତ ଯେଉଁ ଚାଷୀ ଭାଇମାନେ ଆପଣମାନେ ନିଶ୍ଚିତ ଭାବରେ ଯଦି ଏହି କଲମୀ କୁନ୍ଦାର ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସର୍ବପ୍ରଥମେ ପୁରା ଚାରାଟାକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଆପଣଙ୍କୁ ଚାରା ପ୍ରସ୍ତୁତି କରିବା ପାଇଁ କୌଣସି ଦୋକାନକୁ କିମ୍ବା କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଧରି ନିଅନ୍ତୁ, ଆପଣଙ୍କ ଜାଗାରେ ଯେଉଁ ଚାଷୀ ଏଭଳିଆ ଚାଷ କଳମୀକନ୍ଦା ଚାଷ କରିଛି, ଯେତେବେଳେ ସେ ହାରଭେଷ୍ଟିଂଟା କରିବ, ସେହି ସମୟରେ ଯାଇ ଆପଣ ସେହି ଶାଖାକୁ ଆଣି ଆପଣ ପୁରା ନିଶ୍ଚିତ ଭାବରେ ଆପଣଙ୍କ ସନ୍ତସନ୍ତିଆ ଜାଗା, କୁଆଁ କିମ୍ବା ବୋର୍ ପାଖରେ ଯେଉଁ ଜାଗାରେ ଓଦା ରହୁଛି, ସେ ଜାଗାରେ ଆପଣ ପୁରା ଅତି ସହଜରେ ତାକୁ ଜଗେଇ ଦେଇପାରିବେ। ଧରି ନିଅନ୍ତୁ, 3 କିମ୍ବା 4 ଡିସମିଲରେ ଆପଣ ଜଗେଇ ଦେଇପାରିଲା ପରେ ଆପଣ ଯେତେବେଳେ ବର୍ଷା ହେଲା ପରେ ତାକୁ ହାରଭେଷ୍ଟିଂ ତାକୁ ସରି ତାକୁ ଆପଣ ରୋପି ପାରିବେ, ସେ ଅଟୋମେଟିକ୍ ପୁରା ଚାରା ପ୍ରସ୍ତୁତ ହେଇଯିବ। ଏ ତ ଚାରା ପ୍ରସ୍ତୁତି କଥା, କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତାପରେ ମାଟି ପ୍ରସ୍ତୁତି ବିଷୟରେ, ଯଦି କୌଣସି ଚାଷୀ ଆପଣ ଯଦି ଏଭଳି କଲମୀ କନ୍ଦାର ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଯେଉଁ ଜାଗାରେ ଚାଷଟା କରିବେ, ଆପଣ ଚୟନ କରିଛନ୍ତି ଯେଉଁ ଜାଗାଟା, ତ ସେହି ଜାଗାଟା ପୁରା ପଟୁ ମାଟି ହୋଇଥିବା କଥା। ନଦୀ କିମ୍ବା ନାଲ ଯେମିତି ପୁରା ପାଣିଟା କଭର୍ କରି କରି ଯାଇଥାଏ, ସେଭଳିଆ ମାଟି ହୋଇଥିବା କଥା। ଏବଂ ସେହି ମାଟିକୁ ଆପଣ ଯେତେବେଳେ ଉର୍ବର କରି ଜୋତନ୍ତୁ, ପୁରା ଭରପୁର ମାତ୍ରାରେ ଗୁଣ୍ଡ ଗୁଣ୍ଡା ରୁଣ୍ଡ କରନ୍ତୁ ଏବଂ ପୁରା ଯେମିତି କରନ୍ତୁ ଯାହା ପୁରା ଧୂଲି କରିଦିଅନ୍ତୁ ମାଟିକୁ। ଏବଂ ତାପରେ ଆପଣ ତାକୁ ଆଡ଼ି କରନ୍ତୁ, ଯେମିତି କନ୍ଦା ରୋପିବା ପାଇଁ ତା ମଝିରେ ଯେମିତି ଆମେ ଧରି ନିଅନ୍ତୁ ବିଭିନ୍ନ ପ୍ରକାର ବେଡ଼୍ ତିଆରି କରିଥାଉ, ଯେନ୍ତା 4 ଫୁଟ ଡିଷ୍ଟାନ୍ସ। ଆପଣ ତ ଲମ୍ବ ଆପଣଙ୍କ ଫିଲ୍ଡ ଅନୁସାରେ କରିବେ, ଯାହା ବି ଆପଣ କରନ୍ତୁ, କିନ୍ତୁ ଡିଷ୍ଟାନ୍ସଟା 4 ଫୁଟ ରଖିବା କଥା। ଯେହେତୁ 4 ଫୁଟ ରଖିଲା ପରେ ଆପଣଙ୍କୁ କାହିଁକି ପାଣି ପୁଣା ଦେବା ଲାଗି ଯେତେବେଳେ ଆପଣ ପାଣି ସପ୍ଲାଏ କରିବେ, ସେହି ସମୟରେ ଆପଣମାନଙ୍କୁ ସୁବିଧା ହେବ। ତାପରେ ଯେତେବେଳେ ଆପଣ 4 ଫୁଟରେ ବେଡ଼୍ ତିଆରି କରିଲା ପରେ ତାକୁ ଯେଉଁ ଜାଗାରେ ଆପଣ ପୁରା ଚାରାଟା ପ୍ରସ୍ତୁତି କରିଛନ୍ତି, ସେହି ଜାଗାକୁ ଆଣି ଆପଣଙ୍କୁ କାଟିବାକୁ ପଡ଼ିବ। ଏକ ଏକ ଫୁଟରେ କାଟିକରି ଆଣିକରି ତାକୁ ମଝିରେ ତାକୁ ଯେନ୍ ବେଡ଼୍ଟା ତିଆରି କରିଛନ୍ତି, ସେ ବେଡ଼୍ର ମଝିରେ ତାକୁ ରୋପିବେ। ଆପଣ ରୋପି ସାରିଲା ପରେ ତାକୁ ତୁରନ୍ତ ପାଣି ଦେଇଦିଅନ୍ତୁ, ଯାହାଦ୍ୱାରା ସେ ଶାଖାଟା ପୁରା ଜାଗିବ, ଚେର ମାଞ୍ଜିବ। ଏବଂ ଯେତେବେଳେ ଆପଣ ପାଣି ଦେଲା ପରେ ଦେଖିବେ, 3 କିମ୍ବା 4 ଦିନ ମଧ୍ୟରେ ପୁରା ଶାଖାଟା ଜାଗିଯିବ। ଜାଗିଲା ପରେ ଆପଣଙ୍କୁ କୌଣସି ଖତ କିମ୍ବା ସ୍ପ୍ରେ କୌଣସି ଯେ କୌଣସି ଦେବାକୁ ପଡ଼ିନଥାଏ। ପୁରା ଅଟୋମେଟିକ୍ ସେ ଜାଗିକରି ପୁରା ସେ ଶାଖା ତିଆରି ହେବ। ଶାଖା ତିଆରି ହେଲା ପରେ ସେ ଦେଖିବେ ପୁଣା ଯଦି ଆପଣଙ୍କ ଅନୁସାରେ ଯଦି ପାଣିଟା ଲାଗୁଛି, ନିଶ୍ଚିତ ଭାବରେ ପାଣି ଦେବେ, କମ୍ ଦିଅନ୍ତୁ, ହାଲକା ହାଲକା ଦିଅନ୍ତୁ। ସର୍ବପ୍ରଥମେ ଛୋଟଟା ରହିଛି ବୋଲି ଗୋଛାଟା। ତାପରେ ତାକୁ ମଝିରେ ମଝିରେ ପାଣି ଦିଅନ୍ତୁ। ଧରି ନିଅନ୍ତୁ 15 କିମ୍ବା 20 ଦିନ ଭିତରେ ଥରେ ପାଣି ଦେବେ। ତାପରେ ଆପଣଙ୍କ ଯେତେବେଳେ ଗଛଟା ପୁରା ଡିର୍ଟା ପୁରା ମାସେ ହେଇଗଲା ପରେ ପୁଣି ତାକୁ ପାଣି ଦେବେ। ତାପରେ ଆପଣ ତାକୁ ମଝିରେ ମଝିରେ ଯେମିତି 2 ମାସ ହେଲା ପରେ ତାକୁ ଆଉ ଥରେ ମଧ୍ୟ ପାଣି ଦେବେ। ଏମିତି ମାସକୁ ଥରେ ଦୁଇଥର ପାଣି ଦେଲା ପରେ ଆପଣଙ୍କୁ ହାରଭେଷ୍ଟିଂ କରିବା ପର୍ଯ୍ୟନ୍ତ ପାଖାପାଖି 7 କିମ୍ବା 8 ଥର ପାଣି ଦେବାକୁ ପଡ଼ିବ। ଏବଂ ପାଣି ଏମିତି ପାଣି ଦିଅନ୍ତୁ ଯାହା ଯେତେବେଳେ ଶାଖାଟା ବଢ଼ିଯିବ, ଯେନ୍ତା 3 ଫୁଟ 4 ଫୁଟ ଯାହା ହେଇଯିବ, ସେଇ ସମୟରେ ଅଧିକାଂଶ ପୁରା ଯେତେବେଳେ ସେଟିଂ ହେବ, କନ୍ଦାଟା ସେଟିଂ ଆସିଯିବ, ବସିଯିବ, ଏଇ ସାଇଜ୍ ହେଇଯିବ, ସେ ସମୟରେ ଅଧିକାଂଶ ପାଣି ଦିଅନ୍ତୁ, ଯାହାଦ୍ୱାରା ସବୁବେଳେ ଓଦା ରଖନ୍ତୁ ସେହି ମାଟିକୁ, ସେ ହିରକୁ ସେ କୁନ୍ଦାଟା ସେଟିଂ ହୋଇପାରିବ। ତ ଏହି ଚାଷରେ ପୁରା ଗୋଟେ ନିଶ୍ଚିତ ଭାବରେ ବହୁତ ଲାଭ ଅଛି। ଆପଣଙ୍କୁ କୌଣସି ସ୍ପ୍ରେ, ମେଡ଼ିସିନ, ବିଭିନ୍ନ ପ୍ରକାର କୀଟପତଙ୍ଗ, ଯେମିତି ଆମେ ପନିପରିବା ଚାଷ କରିଥାଉ ସେଭଳିଆ କୌଣସି ଫାର୍ଟିଲାଇଜର, NPK, ବିଭିନ୍ନ ପ୍ରକାର ଆମେ ଯେଉଁ ଖତଟା ପ୍ରୟୋଗ କରିଥାଉ, ଟୋଟାଲି ଆପଣଙ୍କୁ ପୁରା କରିବାକୁ ପଡ଼ିବ କରି ନ ପଡ଼ିଥାଏ। ଆପଣଙ୍କୁ ଟୋଟାଲି ଦେବାକୁ ମଧ୍ୟ ପଡ଼ିବ ନାହିଁ। ଏବଂ ତାପରେ ଯେତେବେଳେ ଆପଣଙ୍କ ଏଇ ଡିର୍ଟା 120 ଦିନ ହେଲା ପରେ ତାକୁ ଆପଣ ହାରଭେଷ୍ଟିଂ କରିପାରିବେ। 120 ଦିନ ହେଲା ପରେ ତାକୁ ହାରଭେଷ୍ଟିଂ କରିବେ। ଆଉ ଏଭଳି ଭାବରେ ଆମେ କଲମୀ କନ୍ଦାର ଚାଷ ପ୍ରସ୍ତୁତି କରିଥିସୁଁ। ଆଉ ପ୍ରତିବର୍ଷ ଏଇନେ ଦେଖୁନ୍, ଆମେ 4 ଏକରରେ ଲଗେଇଛୁ କଳମୀକନ୍ଧାଚାଷ। ତ ଏଇଭଳି ଭାବରେ ଆମେ କଳମୀକନ୍ଧାଚାଷ ପ୍ରସ୍ତୁତି କରିଥାଉଁ। ଆଉ ଯାହା ବି ମୁଁ ଆପଣମାନଙ୍କୁ ଏଇ ଚାଷବାସ କରିଥାଏ, ସେ ବିଷୟରେ ସବୁ ଭିଡ଼ିଓ ଅପଲୋଡ଼ କରୁଛି। ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଭଲ। ଏବଂ ତାପରେ ଏଇ କଳମୀକନ୍ଧାଚାଷକୁ କିଭଳି ଭାବରେ ଆମେ ତାକୁ ହାରଭେଷ୍ଟିଂ କରିଥାଉଁ, କେଉଁ ଜାଗାକୁ ନାଇଁ ବିକ୍ରି କରିଥାଉଁ, ସେ ବିଷୟରେ ମୁଁ ଭିଡ଼ିଓ ତିଆରି କରିବି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।